ବର୍ତ୍ତମାନ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି ବେଗ ରହିଛି 12 କିଲୋମିଟର। ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଦାନା, ଯାହାପରେ ଆଇଏମଡି ପୁରା ନଜର ରଖିଛି, ଆଞ୍ଚଳିକ ପାଣିପାଗ ବିଭାଗ ନଜର ରଖିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ବାତ୍ୟା ଆଗକୁ ଆସୁଛି ଏବଂ ଧାମରା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେଥିପାଇଁ ଯେହେତୁ ସମୟ ପାଖଉଛି, ତା ସହିତ କୁହାଯାଉଛି କି ଲ୍ୟାଣ୍ଡଫଲ୍ ପରେ ବାତ୍ୟା ରିକର୍ଭ କରିବ। ତ ପାରାଦୀପ ଠାରୁ 210 କିଲୋମିଟର, ଧାମରାରୁ 240 କିଲୋମିଟର ଦୂରରେ ବାତ୍ୟା, ଅର୍ଥାତ୍ ବାତ୍ୟା ବର୍ତ୍ତମାନ ସମୟରେ ଆସୁଛି। ତାପରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇ 12 କିଲୋମିଟର ବେଗରେ ଘଣ୍ଟା ପ୍ରତି ବର୍ତ୍ତମାନ ସମୟରେ ବାତ୍ୟା ଓଡ଼ିଶା ଆଡ଼କୁ ଆସୁଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ରିକର୍ଭ କରିବ, ଯାହା ଆଇଏମଡି ପକ୍ଷରୁ କୁହାଯାଇଛି। ଏବଂ ଧାମରା ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନର ବେଗ 100ରୁ 120 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସେ ତା ସହିତ ପାଣିପାଗରେ ଆମେ ଦେଖୁଛୁ ବର୍ଷା ଆରମ୍ଭ ହୋଇଗଲାଣି, ପବନର ବେଗ ଧୀରେ ଧୀରେ ବଢ଼ିଲାଣି। ପାରାଦୀପ କଥା କୁହନ୍ତୁ କି ଭିତରକନିକା, ଧାମରାରେ ସବୁଠି ବର୍ତ୍ତମାନ ସମୟରେ ବର୍ଷା ପବନ ଆରମ୍ଭ ହୋଇଗଲାଣି ଏବଂ ସମୟ ବଢ଼ିବା ସହିତ ଆଜି ସନ୍ଧ୍ୟାରେ ଇଏ ଅତି ଭୀଷଣ ବର୍ଷା ହେବ, ଯାହା ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା। ବିଶେଷ କରିକି ଚାରି ଜିଲ୍ଲା ପ୍ରଭାବିତ ହେବ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଦେଖନ୍ତୁ ଭଦ୍ରକ ଏବଂ ବାଲେଶ୍ୱର। ଭୀଷଣ ବର୍ଷା, ତା ସାଙ୍ଗକୁ ପବନ। କିନ୍ତୁ ରାଜ୍ୟ ସରକାରଙ୍କ ଯୋଉ ମିଶନ ଜିରୋ କାଜୁଆଲିଟି ରହିଛି ଏବଂ ସରକାର ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ପୂର୍ବର ଅଭିଜ୍ଞତା ଆଧାରରେ ପୁରାପୁରି ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ନିଜେ ସିଏମ୍ ମଧ୍ୟ ପ୍ରତି ମୁହୂର୍ତ୍ତରେ ମନିଟରିଂ ମଧ୍ୟ କରୁଛନ୍ତି। ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଯେ ଭିଜୁଆଲ, କେନ୍ଦ୍ରାପଡ଼ାର ସ୍ଥିତି କ'ଣ ରହିଛି, ପାରାଦୀପର ସ୍ଥିତି କ'ଣ ରହିଛି, ଧାମରାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପୁରୀର ସ୍ଥିତି କ'ଣ ରହିଛି, ସମୁଦ୍ର କେମିତି ଅଶାନ୍ତ ରୂପ ଧାରଣ କରିଛି, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ବର୍ଷା ଆରମ୍ଭ ହୋଇଗଲାଣି। ପାରାଦୀପରେ ଦେଖନ୍ତୁ, ସକାଳୁ ସକାଳୁ ଗତକାଲିଠୁ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ବର୍ଷା ଧୀରେ ଧୀରେ ବଢୁଛି, ପବନର ଗତି ବଢିଲାଣି, 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ଧାମରା ଦେଖନ୍ତୁ, ଯୋଉଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଧାମରାରେ କୋଉଭଳି ଭାବରେ ସ୍ଥିତି ରହିଛି। କେନ୍ଦ୍ରାପଡ଼ାରେ ପବନର ଗତି ଟିକେ ଅଧିକ ରହିଛି, ପାଖାପାଖି 50 କିଲୋମିଟର, 60 କିଲୋମିଟର ବେଗରେ ପବନ ବହୁଛି ଏବଂ ପୁରୀରେ ସମୁଦ୍ର ଏକଦମ ଅଶାନ୍ତ ରହିଛି, ଉଚ୍ଚ ଉଚ୍ଚ ଜୁଆର ଆସୁଛି, ଲହଡ଼ି ଆସୁଛି, ଯାହାକୁ ନେଇକି ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି।
ନିହାତି ସ୍ୱାଗତିକା, ଯେଉଁ ଚିତ୍ର ଦର୍ଶକଙ୍କ ନିକଟରେ ଏବେ ପହଞ୍ଚି ଯାଉଛୁ ଆମେ, ବର୍ତ୍ତମାନ ବାତ୍ୟା ପୂର୍ବରୁ ସ୍ଥିତି କ'ଣ, ବିଭିନ୍ନ ସ୍ଥାନରେ ବାତ୍ୟାର ପ୍ରଭାବ ଏବେ ଦେଖିବାକୁ ମିଳିଲାଣି, କାରଣ ଧୀରେ ଧୀରେ ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଉଛି। ପାଣିପାଗ ବିଭାଗ ପ୍ରତି ମୁହୂର୍ତ୍ତର ବାତ୍ୟାର ଗତିବିଧି ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ 200 କିଲୋମିଟର, 240 କିଲୋମିଟର ଦୂରରେ ଧାମରା ନିକଟରୁ ରହିଛି। ଅର୍ଥାତ୍ ଧାମରା ନିକଟକୁ ପହଞ୍ଚିବାକୁ ଆଉ ହୁଏତ 10 ଘଣ୍ଟାରୁ ଅଧିକ ସମୟ ଲାଗିଯାଇପାରେ, କାରଣ 12 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ଏ ବାତ୍ୟା ଗତି କରୁଛି ସମୁଦ୍ର ଭିତରେ। ଧୀରେ ଧୀରେ ଭୀଷଣ ବାତ୍ୟା ହେବା ପରେ ଏହା ଆହୁରି ଶକ୍ତିଶାଳୀ ମଧ୍ୟ ହୋଇଛି।
ତ ଆମେ ସ୍କ୍ରିନରେ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ସମୟରେ ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣ ମଧ୍ୟ ଅବଗତ ହେବା ନିହାତି ଆବଶ୍ୟକତା ରହିଛି। ପୁରୀରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଅଶାନ୍ତ ହୋଇପଡ଼ିଛି ସମୁଦ୍ର, ସମୁଦ୍ରର ସ୍ଥିତି କ'ଣ ରହିଛି ତାହା ଦେଖିପାରୁଛନ୍ତି। ଏବଂ ପାରାଦୀପ ଆପଣ ଦେଖନ୍ତୁ, ପାରାଦୀପରେ ପବନର ଗତି ମଧ୍ୟ ବଢ଼ିଲାଣି, ବର୍ଷା ପବନ ମଧ୍ୟ ପାରାଦୀପରେ ଜାରି ରହିଛି, ସମୁଦ୍ର ଅଶାନ୍ତ ରହିଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ଚାନ୍ଦିପୁର କଥା କହିବା, ଚାନ୍ଦିପୁରରେ ସମୁଦ୍ର ମଧ୍ୟ ସେଇ ସମାନ ସ୍ଥିତି, ଅଶାନ୍ତ ସମୁଦ୍ର, ଉଚ୍ଚ ଉଚ୍ଚ ଜୁଆର ଆସୁଛି, କୂଳ ଲଙ୍ଘୁଛି, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଆପଣ ଦେଖାଉଛୁ ଭଦ୍ରକରେ ବର୍ତ୍ତମାନ ବର୍ଷା ପବନ ଲାଗି ରହିଛି, ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି, ବର୍ଷା ପବନ ଆରମ୍ଭ ହୋଇଗଲାଣି। ଯେହେତୁ ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ପ୍ରଭାବ ଭଦ୍ରକରେ ଦେଖିବାକୁ ମିଳିଲାଣି। ବାଲେଶ୍ୱରରେ ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି, ସରକାର ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଏବଂ କେନ୍ଦ୍ରାପଡ଼ାରେ ବର୍ଷା ପବନ ମଧ୍ୟ ଜାରି ରହିଛି। କେନ୍ଦ୍ରାପଡ଼ା ବର୍ତ୍ତମାନ ସମୟରେ ଆପଣଙ୍କୁ ପୁରା ଏ ଦୃଶ୍ୟ ଦେଖାଉଛି। ଆମ ସହିତ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନର ତାଜା ସ୍ଥିତି କ'ଣ, ଟିକେ ଦୃଶ୍ୟ ଦେଖାନ୍ତୁ।
ଭାଇ ଭାଇ, ଲଗା ଲଗା ସ୍କ୍ରିନ୍ କଣ ଆଣ, ସେଇଠୁ ଆଣ ଆଲୋକ ଭାଇ, ସେଇଠୁ ଆଣ।
ଦୁଷ୍ମନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଆମକୁ ଟିକେ ଦୃଶ୍ୟ ଦେଖାନ୍ତୁ। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି?
ଆମେ ଯଦି କହିବା,
ପବନର ଗତି ବଢିଲାଣି, ବର୍ଷା ମଧ୍ୟ ହେଲାଣି, ଆମେ ଭିଜୁଆଲକୁ ଦେଖି ଅନୁମାନ କରୁଛୁ। କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଆମେ ମହାନଦୀ ଆଉ ସମୁଦ୍ରର ମୁହାଣ ନିକଟରେ ଅଛୁ। ମୋ ସହିତ କ୍ୟାମେରା ପର୍ସନ ଆଲୋକ ଅଛନ୍ତି। ବହୁତ ପ୍ରତିକୂଳ ପରିସ୍ଥିତିରେ ଆମେ ଭିଜୁଆଲ ଦେଖାଉଛୁ। ଆଲୋକ ବାବୁ, ଟିକେ ଦେଖେଇବେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯୋଉ ସମୁଦ୍ର ଅଶାନ୍ତ ହେଇ ରହିଛି। ଆମେ ପୁରା ଦୃଶ୍ୟ ଦେଖେଇଛୁ। ଗୋଟେ ପଟେ ସମୁଦ୍ରର ମୁହାଣ, ଅନ୍ୟପଟେ ଯଦି ଆମେ କହିବା ତାହେଲେ ଇଏ ହେଉଛି ମହାନଦୀ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କହିବା, ମତେ ଟିକେ ସମୟ ଦରକାର, ମୁଁ ମୋ କ୍ୟାମେରା ପର୍ସନକୁ ସହଯୋଗ କରିବି। ଆମେ କିଭଳି ଭାବରେ ସ୍ଥିତିକୁ ଦେଖେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ରିଲିଫ।
ଯେଉଁମାନେ ନ୍ୟୁଜ୍ 18।
ନ୍ୟୁଜ୍ 18 ଓଡ଼ିଆରେ ଯେଉଁମାନେ ଦର୍ଶକମାନେ ଯୋଡ଼ି ହେଇ ରହିଛନ୍ତି, ସେମାନେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଗୋଟେ ପଟେ ସମୁଦ୍ର ରହିଛି, ଅନ୍ୟପଟେ ମହାନଦୀର ମୁହାଣ। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଦେଖିପାରୁଥିବେ, ପାଖାପାଖି 10ରୁ 15 ଫୁଟ ଉପରେ ଆପଣ ସମୁଦ୍ରର ଜୁଆର କିଭଳି ଭାବରେ ମାଡ଼ି ଆସୁଛି। ଏବଂ ଇଏ ହେଉଛି ପାରାଦୀପର ଯେଉଁ ମହାନଦୀ ମୁହାଣ ରହିଛି। ଏବଂ ବିଶେଷ କରି ପାରାଦୀପର ମହାନଦୀ ମୁହାଣ ଯଦି କଥା କହିବା, ଏ ଜାଗା ହେଉଛି ଫିସରମ୍ୟାନ ଅର୍ଥାତ୍ ମଛୁଆରମାନଙ୍କ ପାଇଁ, ଯେଉଁମାନେ ମାଛ ଧରିବା ପାଇଁ ବଡ଼ ବଡ଼ ଟ୍ରଲର ଜାହାଜ ସାହାଯ୍ୟରେ ସମୁଦ୍ର ଭିତରକୁ ଯାଇଥାନ୍ତି, ଏଇ ବାଟ ଦେଇ ସେମାନେ ସାଧାରଣତଃ ଭାବରେ ଯାଇଥାନ୍ତି। ଆମେ ଯେଉଁ ଜାଗାରେ ଅଛୁ, ଆମେ ଯେଉଁ ପଟେ ଅଛୁ, ଇଏ ହେଉଛି ଜଗତସିଂହପୁର, କିନ୍ତୁ ଭିଜୁଆଲର ଆରପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସିଏ ହେଉଛି କେନ୍ଦ୍ରାପଡ଼ା ବା ଭିତରକନିକା ଅଞ୍ଚଳ। ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ସମୟରେ ସମୁଦ୍ର ଆଉ ନଦୀର ମିଳନ ସ୍ତରରେ କିଭଳି ଭାବରେ ଜୁଆର ଉଠେ ଏବଂ କେତେ ଭୟଙ୍କର, ଏଇଠୁ ଅନୁମାନ କରିପାରୁଥିବେ। ତେଣୁ ବଡ଼ କଥା ହେଉଛି ବର୍ତ୍ତମାନର ସ୍ଥିତି ଏବଂ ଏଇ ଦୃଶ୍ୟକୁ ଦେଖିଲେ ତାହେଲେ ଜାଣିପାରୁଥିବେ ଯେ ବାତ୍ୟା ଯେତିକି ପାଖେଇ ପାଖେଇ ଆସୁଛି, ଅର୍ଥାତ୍ ବାତ୍ୟା ଯେତିକି ନିକଟତର ହେଉଛି, ସ୍ଥଳଭାଗ ଆଡ଼କୁ ଯେତିକି ଛୁଉଁଛି, ତାର କରାଳ ରୂପ ସେତିକି ଭୟଙ୍କର ହେଉଛି। ଆମେ ଦେଖାଉଥିଲୁ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି। ମହାନଦୀ ମୁହାଣରୁ ଆମେ ଦେଖାଉଛୁ ଏ ଦୃଶ୍ୟ। ଏବଂ ମହାନଦୀ ମୁହାଣ ଯଦି କଥା କହିବା, ସବୁ ସମୟରେ ହେଉଛି ଏଇ ଜାଗାରେ ଅଶାନ୍ତ ଥାଏ ସମୁଦ୍ର। ବଡ଼ କଥା ହେଉଛି ଏଠି ଯେତେବେଳେ ବାତ୍ୟାର ପ୍ରକୋପ ଦେଖିବା ପାଇଁ ମିଳେ, 99 ବାତ୍ୟା କୁହନ୍ତୁ ବା ଆମେ ଯଦି କହିବା ଫାଇଲିନ୍, ହୁଡହୁଡ, ସବୁ ସମୟରେ ଏଇ ସ୍ଥାନରେ ପ୍ରଭାବ ଦେଖିବା ପାଇଁ ମିଳିଥାଏ ଏବଂ ବର୍ଷାର ପ୍ରକୋପ ମଧ୍ୟ ଧୀରେ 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 ବଢି ବଢି ଚାଲିଛି।
ଦୁଷ୍ମନ୍ତ, ଆପଣଙ୍କ କଥାରୁ ଆମେ ଅନୁମାନ କରୁଛୁ ବର୍ତ୍ତମାନ ସମୟରେ ପବନର ଗତି ମଧ୍ୟ ବଢିଲାଣି, ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ବହୁଥିବ, ବର୍ଷା ଟିକେ ଟିକେ ହେଲାଣି, କିନ୍ତୁ ସମୁଦ୍ରର ଇଏ ଏକ କରାଳ ରୂପ ଆମେ ଦେଖିବାକୁ ପାଉଛୁ, ଭୟଙ୍କର ରୂପ, କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ସମୟ ଯେତିକି
ଯେହେତୁ ବାତ୍ୟା ନିକଟତର ହେଲାଣି ସେଇଥିପାଇଁ ଏଭଳି ଦୃଶ୍ୟ କି?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ବାତ୍ୟା ସ୍ଥଳଭାଗ ଆଡ଼କୁ ଯେତିକି ପାଖେଇ ପାଖେଇ ଆସୁଛି, ସମୁଦ୍ର ତାର କରାଳ ରୂପ ସେତିକି ଦେଖେଇ ଦେଖେଇ ଆସୁଛି। ଆପଣ ଜାଣୁଥିବେ ଏ ଦୃଶ୍ୟ ବା ଏ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବରେ ସ୍ଥିତି ରହିଛି। ଆପଣ ଦେଖନ୍ତୁ କେତେ ବଡ଼ ବଡ଼ ଜୁଆର ଆସୁଛି, ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବା ସମୁଦ୍ରର ଅଶାନ୍ତ ରୂପ, ସମୁଦ୍ର ତାର ଯେତେବେଳେ କରାଳ ରୂପ ଦେଖାଏ ବା ସମୁଦ୍ର ଯେତେବେଳେ ଅଶାନ୍ତ ହୁଏ କେତେ ଭୟଙ୍କର ହୁଏ, କେତେ ଭୟଙ୍କର ଦେଖାଯାଏ, ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। କ୍ୟାମେରା ପର୍ସନ ଆଲୋକ ମୋ ସହିତ ମୋର ସହଯୋଗୀ ଯେଉଁମାନେ ରହିଛନ୍ତି, କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରେ ସେମାନେ ଏ ଦୃଶ୍ୟକୁ କଏଦ କରୁଛନ୍ତି ତାହା ହିଁ ସବୁଠାରୁ ବଡ଼ କଥା। ଏବଂ ଯଦି ଆମେ କହିବା ତାହେଲେ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ବ୍ୟାଖ୍ୟା କରିବା, ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ବ୍ୟାଖ୍ୟା କରିବା ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ବର୍ତ୍ତମାନ ଆମେ ଦେଖାଉଛୁ ଯେ କିଭଳି ଭାବରେ ସ୍ଥିତି ରହିଛି ବର୍ତ୍ତମାନ ସମୟରେ ଏ ସମୁଦ୍ରର। ବଡ଼ କଥା ହେଉଛି ଯେ ଏ ସମୁଦ୍ରର ଅଶାନ୍ତ ଢେଉ ସକାଳ ପହରେ ଯେତିକି ପରିମାଣରେ ଥିଲା ବା ଯେତିକି ଢେଉ ଉଚ୍ଚତାରେ ଆସୁଥିଲା, ଧୀରେ ଧୀରେ ସମୟ ଯେତିକି ବଢୁଛି, ଅର୍ଥାତ୍ 8ଠାରେ ଯେତିକି ଥିଲା ତାର ପରିଣାମ ବା ପରିମାଣ ବଢିଲା ଏବଂ ଧୀରେ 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 ଉଚ୍ଚତା ବଢୁଛି ଏବଂ ଏଇ ଉଚ୍ଚ ଆହୁରି ଉଚ୍ଚ ଢେଉର ଉଚ୍ଚତା ଆହୁରି ଉପରକୁ ଉପରକୁ ହବ, ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ଯେମିତି ଭିଜୁଆଲ ଦେଖାଉଛନ୍ତି ସମୁଦ୍ର କୋଉଭଳି ଭାବରେ କଳା ରୂପ ଧାରଣ କଲାଣି, କାହିଁକିନା ବାତ୍ୟାର ଲ୍ୟାଣ୍ଡଫଲ ସମୟ ଯେତିକି ପାଖଉଛି ସମୁଦ୍ରରେ ଅସ୍ଥିରତା ଦେଖିବାକୁ ମିଳିଲାଣି, ବଡ଼ ହଲଚଲ ଦେଖିବାକୁ ମିଳିଲାଣି।
ସ୍ୱାଗତିକା,
ଏବଂ ଯୋଉ କଥା ପାଣିପାଗ ବିଭାଗ କହିଥିଲା କି ଉଚ୍ଚ ଉଚ୍ଚ ଲହଡ଼ି ଆସିବ, ଜୁଆର ଆସିବ, ତାହା ମଧ୍ୟ ଦେଖିବାକୁ ମିଳିଲାଣି। ଦୁଷ୍ମନ୍ତ, ଆଉ ଟିକେ ସମୁଦ୍ରର ସେଇ କରାଳ ରୂପ ଦୃଶ୍ୟ ଟିକେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ଆଲୋକ ବାବୁ ଟିକେ ଭିଜୁଆଲ ଦେଖେଇବେ ସମୁଦ୍ର କିଭଳି ଭାବରେ ଅଶାନ୍ତ ହେଇ ରହିଛି। ଆପଣ ଦେଖନ୍ତୁ, ଆମେ ଯୋଉ ଜାଗାରେ ରହିଛୁ ପାଖାପାଖି 50 ଫୁଟ ଉପରେ ଆମେ ରହିଛୁ, କିନ୍ତୁ ଜୁଆରର ଉଚ୍ଚତା ଏବଂ ଜୁଆର ଯେଭଳି ଭାବରେ ମାଡ଼ି ଆସୁଛି ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ଭୟଙ୍କର ଦେଖାଯାଉଛି। ଆଖି ପାଉନାହିଁ, କ୍ୟାମେରାର ଲେନ୍ସ ଯେତିକି ଦୂର ପର୍ଯ୍ୟନ୍ତ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ବା ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି, ଆମେ ସେତିକି ପର୍ଯ୍ୟନ୍ତ ସେଇ ଲେନ୍ସ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନର ସ୍ଥିତି ବା ସମୁଦ୍ର କେତେ ଭୟଙ୍କର, କେତେ ଭୟଙ୍କର ଦେଖାଯାଉଛି, କେତେ ଅଶାନ୍ତ ଢେଉ ରହୁଛି। ଆପଣ ଅନୁମାନ କରିଥିବେ ସମୁଦ୍ର ଉପରେ ଯେମିତିକି ଏଇ ଜୁଆର ଗୁଡ଼ିକ ଲହଡ଼ି ଭାଙ୍ଗୁଛି, ସେଇ ଲହଡ଼ି ଭାଙ୍ଗୁଥିବାର ଦୃଶ୍ୟକୁ ହିଁ ଦେଖିଲେ ମନରେ ଭୟର ବାତାବରଣ ସୃଷ୍ଟି କରୁଛି। ଯଦି ବର୍ତ୍ତମାନ ସମୟରେ ଏତିକି, ତାହେଲେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ଭୂମିକୁ ଯେତେବେଳେ ଟଚ୍ କରିବ ବାତ୍ୟା ଦାନା, ସେତେବେଳେ କିଭଳି ଭାବରେ ଏହାର ସ୍ଥିତି ରହିବ ଏବେଠୁ ଅନୁମାନ କରି ହେଇଯାଉଛି ଯେ ବାତ୍ୟାର ପ୍ରକୋପ ବାତ୍ୟା ଯୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ କିଭଳି ଭାବରେ ତାର ସ୍ଥିତି ରହିବ, କାରଣ ଆପଣ ଅନୁମାନ କରିପାରୁଥିବେ ଯେ ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ଜଗତସିଂହପୁର।
ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପାରାଦୀପ ସମୁଦ୍ରରେ କିଭଳି ବଡ଼ ହଲଚଲ ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ, ଉଚ୍ଚ ଉଚ୍ଚ ଜୁଆର, ତାହା ଧୀରେ ଧୀରେ ଯେତେବେଳେ ଲ୍ୟାଣ୍ଡଫଲର ସମୟ ପାଖେଇଲାଣି, ସମୁଦ୍ରରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି।
ଆଲୋକ ଭାଇ ସେପଟେ।
ତ ଦୁଷ୍ମନ୍ତ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ କିଛି ସମୟ ପରେ। ନବେଶ ଆମ ସହିତ ଧାମରାରୁ ଯୋଡ଼ି ହୋଇଛନ୍ତି। ନବେଶ, ବର୍ତ୍ତମାନର ତାଜା ସ୍ଥିତି କଣ? ପାଣିପାଗରେ, କ୍ଲାଇମେଟରେ କେମିତି ଦେଖୁଛନ୍ତି ପରିବର୍ତ୍ତନ?
ଦେଖନ୍ତୁ, କ୍ଲାଇମେଟରେ ପରିବର୍ତ୍ତନ ବିଶେଷ କିଛି ପରିଲକ୍ଷିତ ହେଉନାହିଁ। ଯେଉଁଭଳି ପବନ ଏବଂ ବର୍ଷା ପାଖାପାଖି 2 ଘଣ୍ଟା ତଳେ ଥିଲା, ତାହା ଏବେ ବି ଜାରି ରହିଛି। ଆମେ ଟିକେ ଟପ୍ ଆଙ୍ଗେଲରୁ ଆପଣଙ୍କୁ ଧାମରା ପୋର୍ଟ ଏବଂ ଏହାର ଆଖପାଖ ଅଞ୍ଚଳର ଜନବସତିର ଦୃଶ୍ୟ ଦେଖିବାକୁ ଚାହୁଁଛୁ। କ୍ୟାମେରା ପର୍ସନ ଚେତନକୁ ଅନୁରୋଧ କରୁଛୁ, ଆପଣ ଟିକେ ଏରିଆଲ ଭ୍ୟୁ ଦେଖାଇବେ। ଇଏ ହେଉଛି ଧାମରା ସମୁଦ୍ର କୂଳଠାରୁ 1 କିଲୋମିଟର ଦୂରରେ ଥିବା ଗୋଟେ ସ୍ଥାନ ଏବଂ ଗୋଟେ ଟପ୍ ବିଲ୍ଡିଂ, ଗୋଟେ ବିଲ୍ଡିଂ ରହିଛି। ବିଲ୍ଡିଂର ଉପରେ ଆମେ ଅଛୁ। ଦେଖିପାରୁଥିବେ, ଚାରିଆଡ଼େ କେବଳ ପବନ ଏବଂ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ଏ ପ୍ରଭାବ ତାଣ୍ଡବରେ ଏପର୍ଯ୍ୟନ୍ତ ପରିଣତ ହୋଇନାହିଁ, ସେ ତାଣ୍ଡବ ଆରମ୍ଭ ହୋଇନାହିଁ। ବୋଧହୁଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାହା ଦେଖିବାକୁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର ଗୋଟେ କ୍ଷୟକ୍ଷତି ଧାମରାରେ ଅନ୍ତତଃ ହୋଇନାହିଁ। ଆମେ ବିଭିନ୍ନ ଅଞ୍ଚଳ ଧାମରାର ଏବଂ ରାମରା ଏବଂ ଏହାର ଆଖପାଖ ଅଞ୍ଚଳ ବର୍ତ୍ତମାନ ସକାଳୁ ବୁଲୁଛୁ। ରାସ୍ତା ଗୁଡ଼ିକ ଖୋଲା ଅଛି, ଯାନବାହନ ଚଳାଚଳ ଅପେକ୍ଷାକୃତ କମ୍ ରହିଛି। କେବଳ ଇମର୍ଜେନ୍ସି ଭେହିକିଲ ଏବଂ ପୋଲିସର ଗାଡ଼ି ଗୁଡ଼ିକୁ ହିଁ ରାସ୍ତା ଯିବାକୁ ଯାଉଥିବାର ଦେଖିବାକୁ ମିଳୁଛି। ଅପରପକ୍ଷେ ପବନର ବେଗ ଯାହା ଥିଲା ସକାଳେ ଆମେ ଯେଉଁ ଅନୁଭବ କରିଥିଲୁ ସକାଳ 10ଟା ବେଳେ ସମୁଦ୍ର କୂଳରେ, ସେଇଭଳି ବେଗ ରହିଛି, ପବନ ବଢ଼ିନାହିଁ, କିନ୍ତୁ ବର୍ଷାର ପରିମାଣ କିଛି ବଢ଼ିଛି। ସକାଳେ ଏତେ ମାତ୍ରାରେ ବର୍ଷା ନଥିଲା, ଏବେ ବର୍ଷା ରହିଛି, ତୁହାକୁ ତୁହା ବର୍ଷା ଜାରି ରହିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ବର୍ଷାର ତୀବ୍ରତା ବଢ଼ିବ ଏବଂ ପବନର ବେଗ ମଧ୍ୟ ବଢ଼ିବ। ଯାହା ସ୍ଥିତି ଆପଣ ଯଦି ଦେଖିପାରୁଥିବେ, ପୁରା ବନ୍ଦରକୁ ଲାଗିଥିବା ଯେଉଁ ଜନବସତି ଗୁଡ଼ିକ ରହିଛି ତାର ଚିତ୍ର। ଏବେ ପରିସ୍ଥିତି ଏକ ପ୍ରକାର ଶାନ୍ତ ରହିଛି ସତ, କିନ୍ତୁ କୌଣସି ପ୍ରକାର କ୍ଷୟକ୍ଷତି ଏପର୍ଯ୍ୟନ୍ତ ଘଟିନାହିଁ।
ତେବେ ନଭେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ, ଯାହା ଅନୁମାନ କରାଯାଉଛି ଧାମରା ପାଖରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ପ୍ରଶାସନ ପକ୍ଷରୁ ତମାମ ପ୍ରସ୍ତୁତି କରାଯାଇଛି, ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, କାଲିର ପାଗ ଆଜିର ପାଗ ଭିତରେ ବହୁତ ପରିବର୍ତ୍ତନ ଆସିଲାଣି, କିନ୍ତୁ କିଛିଟା ଆଖି ଦୃଶିଆ ସେଭଳି କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ବିଲକୁଲ, ଦେଖନ୍ତୁ, ଯଦି କେବଳ ପରିବର୍ତ୍ତନ କଥା କହିବା, ଗତକାଲି ବର୍ଷା ଥିଲା, ପବନ ନଥିଲା। ଆଜି ବର୍ଷା ଏବଂ ପବନ ଉଭୟ ରହିଛି, କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଯେଉଁ ତୀବ୍ରତା ଆମେ ସାଧାରଣତଃ ଦେଖିଥାଉ ପବନରେ ଥାଏ ଏବଂ ବର୍ଷାରେ ଥାଏ, ସେ ତୀବ୍ରତା ଅନ୍ତତଃ ଏପର୍ଯ୍ୟନ୍ତ ପରିଲକ୍ଷିତ ହୋଇପାରୁନାହିଁ। ଯଦି ଆପଣଙ୍କୁ ଦେଖିପାରୁଥିବେ, ଦୂରରେ ସମୁଦ୍ର ରହିଛି। କ୍ୟାମେରା ପର୍ସନ ଚେତନ ଅନୁରୋଧ କରୁଛି, ସେ ଆପଣଙ୍କୁ ଟିକେ ଭିଜୁଆଲ ଜୁମ୍ କରି ଦେଖେଇବାକୁ ଚେଷ୍ଟା କରିବେ। ଯଦି ଦେଖିପାରୁଥିବେ ଆପଣ, ସମୁଦ୍ର ଅଶାନ୍ତ ରହିଥିଲା ଗତକାଲି ସନ୍ଧ୍ୟାଠାରୁ। ଏବେ ତ ସେ ପାଖକୁ ଯିବା ବିଲକୁଲ ବି ସମ୍ଭବପର ନୁହେଁ, କାରଣ ଉଚ୍ଚା ଉଚ୍ଚା ଲହଡ଼ି ଆସୁଛି ଏବଂ ସମୁଦ୍ର ଯୋଉଠି ଦେଖୁଛନ୍ତି, ଯଦି ଆଉ ଟିକେ ଆପଣ ଦେଖିପାରୁଥିବେ, ସମୁଦ୍ରକୁ ଲାଗିକରି ପାଖାପାଖି 300 ମିଟର 400 ମିଟର ପରେ ଗୋଟେ ରାସ୍ତା ଯାଇଛି। ବାସ୍ତବିକ ତାହା ଗୋଟେ ରାସ୍ତା ସହିତ ଗୋଟେ ବନ୍ଧ ମଧ୍ୟ, ଯାହାକି ଧାମରାର ଯୋଉ ପୋର୍ଟ ରହିଛି, ମାଛଧରା ପୋର୍ଟ ସେଇ।
ନବେଶ, ଆପଣ ଯେହେତୁ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ସେଠାକାର ସ୍ଥିତିକୁ ଆପଣ ନିଜେ ଦେଖୁଛନ୍ତି ମଧ୍ୟ। ଗତକାଲି ଯେଉଁ ଚିତ୍ର ଥିଲା, ଆଜି କିନ୍ତୁ ଚିତ୍ର ବଦଳି ଯାଇଛି। ଆମେ କହିପାରିବା କି ଆଉ ମାତ୍ର 3-4 ଘଣ୍ଟା ପରେ ବର୍ତ୍ତମାନ ଯେଉଁ କରାଳ ରୂପ, କାହିଁକି ନା ବାତ୍ୟା ଦାନା ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତିକି ସମୟ ପାଖେଇବ, ଭୀଷଣ ବର୍ଷା ତା ସହିତ ପବନର ଗତି ମଧ୍ୟ ଆହୁରି ବଢିବ।
ବିଲକୁଲ, ଦେଖନ୍ତୁ, ସବୁଠୁ ବଡ଼ ସମସ୍ୟା ଗୋଟେ କଥା କରିବା ସ୍ୱାଗତିକା, ରାତି ଅନ୍ଧାର, ଅନ୍ଧାରରେ ଯେତେବେଳେ ତାଣ୍ଡବ ରଚିବ ସେତେ ତାହା ହିଁ ଗୋଟେ ବହୁତ ବଡ଼ ସମସ୍ୟାର କାରଣ ହେବ ଏବଂ ସେହି ସମୟରେ କେହି କାହାକୁ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ କି ସକ୍ଷମ ନଥିବେ। ତେଣୁ ଏବଂ ଇନଫର୍ମେସନ ବି ବହୁତ ଲେଟ୍ରେ ଆସିବ। ଅବଶ୍ୟ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ନେଟୱାର୍କ ରହିଛି ତାହା ସବୁ ଅଞ୍ଚଳ ରହିଛି ଏବଂ ବିଭିନ୍ନ ଯେଉଁ ବାତ୍ୟା ସେଲ୍ଟର ହୋମ୍ ରହି ସେଠି ମଧ୍ୟ ଲୋକ ରହିଛନ୍ତି ଏବଂ ତୁରନ୍ତ ଖବର ଦିଆଯାଇପାରିବ। କିନ୍ତୁ ରାତି ଅନ୍ଧାରରେ ତାଣ୍ଡବ ରଚିବ ବାତ୍ୟା ଦାନା, ତାର ରିଫ୍ଲେକ୍ସନ କହିବା ଆମେ ପରଦିନ ଦେଖିବାକୁ ପଡ଼ିବ, ଅର୍ଥାତ୍ ଆସନ୍ତାକାଲି ସକାଳକୁ ଦେଖିବାକୁ ପଡ଼ିବ। କିନ୍ତୁ ରାତିରେ ଯେହେତୁ ଏ ଘଟଣା ଘଟିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯିବ, ଯଦି ତାହା କଣ୍ଟିନ୍ୟୁ କରିଗଲା ଭୋର ପର୍ଯ୍ୟନ୍ତ, ତେବେ ଅଘଟଣକୁ ହୁଏତ ଲୋକ ଅଟକେଇ ଦେଇପାରିବେ, କିନ୍ତୁ ରାତିରେ ଯେତେବେଳେ ଲୋକେ ଘରେ ଶୋଇଥିବେ କିମ୍ବା ବିଶ୍ରାମ ନେଉଥିବେ, ଯଦି କୌଣସି ଅଘଟଣ ଘଟିଲା ତେବେ କାଜୁଆଲିଟିର ଆଶଙ୍କା ରହିଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ମୋଟୋ ରହିଛି ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟିର ସେଇ ମୋଟୋକୁ ନେଇକି ପୁରା ପ୍ରଶାସନିକ ତନ୍ତ୍ର ଆଗକୁ ବଢ଼ିଛି ଏବଂ ସେଇଥିପାଇଁ କି ପାଖାପାଖି 70,000 ଲୋକଙ୍କୁ ଭଦ୍ରକ ଜିଲ୍ଲାରୁ ଇଭାକୁଏଟ୍ କରାଯାଇ ସାରିଲାଣି ବା ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯଦି ଧାମରା କଥା କହିବା, ଧାମରାରୁ ଆମେ ଯେଉଁ ଅଞ୍ଚଳରେ ଅଛୁ ଏଠୁ 15,000 ଲୋକଙ୍କୁ ଇଭାକୁଏଟ୍ କରାଯାଇ ସାରିଛି, ବାତ୍ୟା ଆଶ୍ରୟ ସ୍ଥଳୀରେ ଅଛନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ଧାମରାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପାଗରେ କେମିତି ତପନ ପରିବର୍ତ୍ତନ ହେଲାଣି, ଧୀରେ ଧୀରେ ସମୟ ଲ୍ୟାଣ୍ଡଫଲ ସମୟ ପାଖେଇବା ସହିତ ପୁରା ଚିତ୍ର ମଧ୍ୟ ଆସୁଛି। ବଡ଼ ଖବର, ବାତ୍ୟା।